ସାଙ୍ଗମାନେ, ଦୁନିଆରେ ଅଧାରୁ ଅଧିକ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟର ଦୁଃଖ, କଷ୍ଟ କିମ୍ବା ସମସ୍ୟା ଥିଲାବେଳେ ଯଦି ସେମାନେ ଅବାଟକୁ ଚାଲିଯାଆନ୍ତି ବା ଯିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ବୁଝେଇ ସୁଝେଇ ଭଲ ବାଟକୁ ଆଣିଥାନ୍ତି। ସେହି ଲୋକ ଯେତେବେଳେ ସେଇ ଦୁଃଖ, କଷ୍ଟ, ସମସ୍ୟା, ଯନ୍ତ୍ରଣା ଭିତରେ ଛନ୍ଦି ହୋଇପଡ଼େ, ସେତେବେଳେ ସେ ତା ନିଜ ଭିତରୁ ଭାଙ୍ଗି ପଡ଼େ ସାଙ୍ଗମାନେ। ଆଉ ସେଇ ଲୋକ ଦେଇଥିବା, ଅନ୍ୟମାନଙ୍କୁ ଦେଇଥିବା ଉପଦେଶ ତା ନିଜଠି କାମରେ ଆସେନି। ଆଉ ସେଇ ସମୟରେ ସେ ଭୁଲ ନିଷ୍ପତ୍ତି ନେବାକୁ ବା ଭୁଲ ବାଟରେ ଯିବାକୁ ବାଧ୍ୟ ହୁଏ। ଯଦି ଏମିତି କିଛି ଯନ୍ତ୍ରଣା, ଦୁଃଖ ଆଉ କଷ୍ଟ ବା ସମସ୍ୟା ଆପଣଙ୍କ ଜୀବନରେ ଆସେ ସାଙ୍ଗମାନେ, ତାହେଲେ ନିଜ ମା ବାପାଙ୍କ କୋଳରେ ମଥା ରଖି ନିଜର ସବୁ ସମସ୍ୟାକୁ ବା ଦୁଃଖକୁ ସେୟାର କରିବେ। ମା ବାପାଙ୍କ କୋଳରୁ ତୁମର ପୁନର୍ଜନ୍ମ ହେବ ଏବଂ ନେବାକୁ ଯାଉଥିବା ଭୁଲ ନିଷ୍ପତ୍ତିରେ ନିଶ୍ଚୟ ପରିବର୍ତ୍ତନ ଆସିବ। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।